ଏ ମୋର ମା ମାନେ, ବାପା ମାନେ, ସେବକ ହବା ଏଡ଼େ ସହଜ କଥା ନୁହଁ। ଆପଣ କହିବେ କେମିତି? କହିଲେ ଗୋଟେ ୟୁନିଭର୍ସିଟି ଅଛି, ୟୁନିଭର୍ସିଟିରେ କାନ୍ଥ ବାଡ଼ ଚାରିପଟ ପାଚିରି ଦିଆହେଇଛି। ଆପଣ ଯଦି ଡିଆଁ ଶିଖିଥିବେ, ପାଚିରି ଡେଇଁକିରି ହୁଏତ ୟୁନିଭର୍ସିଟି ଭିତରେ ପଶି ଯାଇପାରନ୍ତି, କିନ୍ତୁ ୟୁନିଭର୍ସିଟିରେ ଦାଖିଲା ନେବା ପାଇଁ ହେଲେ ଆପଣଙ୍କୁ ପ୍ରବେଶିକା ପରୀକ୍ଷା, ଏଣ୍ଟ୍ରାନ୍ସ ଏକ୍ଜାମ ଦେଇ ପାସ୍ କରି ଯୋଗ୍ୟ ହେଲେ ତାପରେ ଯାଇ ଦାଖିଲା ନେବେ। ପାଚିରି ଡେଇଁକିରି ସମସ୍ତେ ପଶିଯିବେ, କିନ୍ତୁ ସେ ଯୋଗ୍ୟ ନୁହନ୍ତି, ତଡ଼ା ଖାଇ ବାହାରି ଆସିବେ ନା ନାଇଁ? ଠିକ୍ ସେହି ନ୍ୟାୟରେ ଆମେ ପ୍ରଭୁଙ୍କ ସେବକ, ତିଳକ ମାରିଦେଲେ, ରାମାନନ୍ଦୀ ଚିତା ମାରିଦେଲେ, ହଳଦିଆ ପିନ୍ଧିଦେଲେ, ଗେରୁଆ ପିନ୍ଧିଦେଲେ, କଣ୍ଠିମାଳି ପକେଇଦେଲେ, ମନ୍ଦିରରେ ପଶି ଯାଇପାରିବା। ହଁ, ଦୁର୍ଗା ପୂଜା ହେଲା, ରାମନବମୀ ହେଲା, ଜନ୍ମାଷ୍ଟମୀ ହେଲା, ଓ କି ଭିଡ଼, ଗାଡ଼ି ମଟର ରଖିବାକୁ ଜାଗା ନାହିଁ। ମନ୍ଦିରରେ ଗୋସେଇଙ୍କର ହାତ ପୂଜା କରି କରି ଥକିଗଲାଣି, ତଥାପି ତା ଉପରେ ତା ଉପରେ ଭକ୍ତ, ଆହୁରି ନଡ଼ିଆ, ଆହୁରି କଦଳୀ, ଆହୁରି ପେଡ଼ା। ଭକ୍ତ କାହାନ୍ତି? ଏ ଖାଲି ଲୋକ ଭିଡ଼। ସେବକ କିଏ? ରଜା ଯାହାକୁ କହିବେ ଇଏ ମୋ ପ୍ରଜା, ସିଏ ହବ ପ୍ରଜା। ଯେପର୍ଯ୍ୟନ୍ତ ଆପଣଙ୍କୁ ଭାରତ ଦେଶର ନାଗରିକର କାର୍ଡ଼ ଖଣ୍ଡକ ନ ମିଳିଛି, ଆପଣ କେମିତି କହିବେ ମୁଁ ଭାରତର ନାଗରିକ? କିଏ ମାନିବ? ସେମିତି ଭଗବାନ ଯେଉଁଦିନ ପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି ଯେ ଇଏ ମୋର ସେବକ, ଆପଣ ସେବକକୁ ଲେଖା ନୁହନ୍ତି। ତାହେଲେ ଆଜିଠାରୁ ପ୍ରାର୍ଥନା ଆରମ୍ଭ କରିବା। ସବୁଦିନ ସବୁଦିନ ପ୍ରଭୁଙ୍କ ଆଗରେ ଠିଆ ହେବ ଆଉ ହାତ ଯୋଡ଼ି କହିବ, ମୋତେ ସେବକ କର, ମୋତେ ସେବକ କର, ମୋତେ ସେବକ କର। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ମାନତ ସୁଖ ସେବକ ସେବକାଇ, ସେବକ ବୈର ବୈରୁ ଅଧିକାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶ୍ରୀରାମଙ୍କର ଗୋଟିଏ ସୁଖ, କ'ଣ ସେ ସୁଖ? ନା ସେବକର ସେବା ହିଁ ହେଉଛି ତାଙ୍କର ଏକମାତ୍ର ସୁଖ। ସେବକ ଯେତିକି ସେବା ଦଉଥିବ, ଚିନି ଟିକେ ଦଉ ପଛେ, କେତେ ଉଦାହରଣ, ଚିନି ଟିକେ ବି ଯଦି ଦଉଥିବ, ପ୍ରଭୁ ତାକୁ ଖାଇବାକୁ ଅପେକ୍ଷା କରି ରହିଥିବେ, ଚିନି ଆଜି ଦେଲନି। ଆଉ ସେବକର ସେବା ନବା ହିଁ ପ୍ରଭୁଙ୍କର ସୁଖ, ଆଉ ତାଙ୍କର କିଛି ସୁଖ ନଥାଏ। ଆଉ ସେ ସେବାରେ ଯିଏ ବାଧା ଦିଏ, ହେ ଦେବରାଜ, ସିଏ ଭଗବାନଙ୍କର ରୋଷର ଶିକାର ହୁଏ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।